ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟା ହେଉଛି ସୁଜି କାକରା, ସେଇଟା ନେଇକି ଆସିଛି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଉ ଯାହାଦ୍ୱାରା କି ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ସୁଜି କାକରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ର ସୁଜି ନେଇଛି ଆଉ 2 କପ୍ର ପାଣି ନେଇଛି। ଆପଣ ଯେତିକି ସୁଜି ନେବେ ତା'ର 2 ଗୁଣା ପାଣି ନେବେ। ଅଧା ବାଉଲର ଚିନି ନେଇଛି ଆଉ ଗୋଟେ ଚାମଚର ପାନମଧୁରୀ ଆଉ ଗୋଟେ ଚାମଚର ଧଳା ରାଶି ନେଇଛି। ତାପରେ ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ବସେଇବା ଆଉ ପ୍ୟାନ୍ରେ ଯେଉଁ ପାଣିଟା ଆମେ ମାପିକି ରଖିଥିଲେ ସେଇଟା ଦେଇଦେବା ଆଉ ପାଣିଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣିରେ ମୁଁ ଏବେ ଦେଇଦେଉଛି ଯେଉଁ ଅଧା ବାଉଲର ଚିନି ରଖିଥିଲି, ପାନମଧୁରୀ, ଧଳା ରାଶି, ଆକୁ ସବୁ ଆମେ ପକାଇ ନେବା ଆଉ ପାଣିଟାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଠି ଆମର ପାଣିଟି ଭଲ ଭାବେ ଫୁଟିଗଲାଣି। ଏଠି ମୁଁ ଅଧା ଚାମଚର ଲୁଣ ଦେଇଦେଉଛି। ଏବେ ମୁଁ ଯେଉଁ ସୁଜି ରଖିଥିଲି, ଆମେ ଅଳ୍ପ ଅଳ୍ପ କରିକି ସୁଜିଟାକୁ ଦେବା ଆଉ ତାକୁ ଆଉ ଗୋଟେ ହାତରେ ଲୁହା ଖଡ଼ିକା ସାହାଯ୍ୟରେ ଗୋଳେଇ ନେବା। ଆମେ ଏକାବେଳେ ସବୁ ସୁଜିଟା ଦେବାନି, ଆମର ବିଣ୍ଡା ହେଇଯିବ। ତ ଆପଣ ଏମିତି ଅଳ୍ପ ଅଳ୍ପ ଦେଇକି ଆଉ ଗୋଟେ ହାତରେ ଗୋଳେଇ ନେଉଥିବେ, ତ ଆମର ସୁଜି ଯନ୍ତଣୀଟା ପରଫେକ୍ଟ ବନିବ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ। ହାଇ ଫ୍ଲେମ୍ରେ ସୁଜିଟାକୁ ଜନ୍ତିବେନି, ସୁଜିଟା ଜନ୍ତିଲେ ତଳୁ ଲାଗିଯିବ। ତ ଏମିତି କରିକି ଏପଟ ସେପଟ କରିକି ଆମେ ସୁଜିଟାକୁ ଭଲ ଭାବେ ଜନ୍ତି ନେବା, ଯେମିତି ତା ଦେହରେ ଜମା ଲଙ୍ଗସ୍ ରହିବନି। ଦେଖନ୍ତୁ, ଆପଣ ଏମିତି ଏପଟ ସେପଟ କରିକି ସୁଜିଟାକୁ ଭଲ ଭାବେ ଜନ୍ତିବେ। ଆପଣ ଏମିତି 5ରୁ 10 ମିନିଟ୍ ଜନ୍ତିଲା ପରେ ସୁଜିଟା ଅଟୋମେଟିକ୍ ବହଳିଆ ହେଇଯିବ ଆଉ ଯନ୍ତଣୀଟା ପରଫେକ୍ଟ ବନିଯିବ। ଆପଣ ଏମିତି ଏପଟ ସେପଟ କରିକି ଆକୁ ଟିକେ ଭଲ ଭାବେ ଜନ୍ତି ନେବେ। ଦେଖନ୍ତୁ, ସୁଜିଟି ଆମର ଏଠି ପରଫେକ୍ଟ ଜନ୍ତି ହେଇଯାଇଛି। ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି ଆଉ ଢାଙ୍କୁଣୀ ଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି ଥଣ୍ଡା ହେବା ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀ କାଢ଼ି ଦେଉଛି ଆଉ ଦେଖନ୍ତୁ, ସୁଜିଟି ଆମର ପରଫେକ୍ଟ ଜନ୍ତି ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଉଛି ଆଉ ପ୍ଲେଟ୍ରେ ମୁଁ ଟିକେ ତେଲ ଦେଇଦେଉଛି। ଆପଣ ଯେଉଁ ସୁଜିଟା ଚକଡ଼ିବେ, ତ ସେ ପ୍ଲେଟ୍ରେ ଆଗ ଟିକେ ତେଲ ଦେଇଦେବେ। ତେଲ ଦେଇକି ହିଁ ସୁଜିଟାକୁ କାଢ଼ିକି ତାକୁ ଚକଡ଼ିବେ ଭଲ ଭାବେ, ନହେଲେ ପ୍ଲେଟ୍ରେ ସୁଜିଟା ଲାଗିଯିବ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସୁଜି ଗୁଡ଼ିକୁ କାଢ଼ି ନେଉଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇଦେବା। ଆପଣ ହାତରେ ତେଲ ଲଗେଇକି ସୁଜିଟାକୁ ଚକଟିବେ ଭଲ ଭାବେ। ଆପଣ ଗରମ ଥିଲାବେଳେ ସୁଜିଟାକୁ ଚକଟିବେନି, ତ ଆମର ଯନ୍ତଣୀଟା ଭଲ ଭାବେ ଚକଟି ହେବନି। ଆପଣ ଟିକେ ହାଲକା ଥଣ୍ଡା ହେଲା ପରେ ଏଟାକୁ ଭଲ ଭାବେ ଚକଟି ନେବେ। ଆପଣ ଯେମିତି ଅଟାଟାକୁ ଚକଟନ୍ତି, ସେମିତି ପୁରା ପ୍ରେସ୍ କରିକି ଭଲ ଭାବେ ଯନ୍ତଣୀଟାକୁ ଚକଟି ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଟି ନେଇଛି ଆଉ ହାତରେ ଆଉ ଟିକେ ତେଲ ଦେଇଦେଉଛି। ଆକୁ ଯେମିତି ଆମେ ରୁଟିର ଗୁଳା କରେ, ସେଇ ସାଇଜ୍ର ଗୁଳା ଗୋଟେ ଗୋଟେ କରିବେ। ଆପଣଙ୍କ ହିସାବରେ ଆପଣ ଗୁଳା ସାନ ବଡ଼ କରିପାରିବେ ଆଉ ତାକୁ ରାଉଣ୍ଡ ସେପ୍ ଦେବେ ଆଉ ତା'ର ମଝିରୁ ତାକୁ ଏମିତି ଟିକେ ଚେପ୍ଟା କରିନେବେ। ଆପଣ ଆକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ମିଡ଼ିୟମ୍ କରିବେ। ନହେଲେ ବେଶୀ ପତଳା ହେଇଗଲେ ଆମର କାକରାଟା ପୋଡ଼ିଯିବ ଆଉ ମୋଟା ରହିଲେ ଏଇଟା ଭଲ ଭାବେ ଭିତରୁ ସିଝିବନି। ତ ମିଡ଼ିୟମର ଯେମିତି ମୋଟାଟା ରହିବ, ସେମିତି ହିଁ ରଖିବେ। ଏମିତି କରିକି ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ପିଠା ଗୁଡ଼ିକ ଗଢ଼ିଲାଣି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିଛି ଆଉ ମୁଁ ଯେଉଁ ପିଠା ଗୁଡ଼ିକ ଗଢ଼ିକି ରଖିଥିଲି, ତାକୁ ଏବେ ଗୋଟି ଗୋଟି କରି ଏଥିରେ ପକାଇ ଦେଉଛି। ଆପଣଙ୍କର ପ୍ୟାନ୍ରେ ଯେତିକି ପିଠା ଧରିବ, ସେତିକି ହିଁ ଦିଅନ୍ତୁ। ବେଶୀ ପିଠା ଦେବେନି, ନହେଲେ ଆମର ପିଠାଟା ପଲଟେଇ ପାରିବେନି, ତ ପିଠା ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ପିଠାର ଗୋଟେ ସାଇଡ଼୍ ହେଇଗଲାଣି।
ମୁଁ ତାକୁ ପଲଟେଇ ନେଉଛି। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ନହେଲେ ପିଠା ଗୁଡ଼ିକ ଆମର ପୋଡ଼ିଯିବ। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ପିଠା ଗୁଡ଼ିକ ଭଲ ଭାବେ ଛାଣି ନେଇଛି। ଆମର କାକେରାଟା ଭଲ ଭାବେ ଫୁଲିଛି ଆଉ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ପିଠାଟିକୁ ବେଶୀ ଛାଣିବେନି, ନହେଲେ ପୋଡ଼ିଯିବ। ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ, ଆପଣ ପିଠା ଗୁଡ଼ିକୁ କାଢ଼ି ନେବେ। ମୁଁ ଏବେ ଗୋଟେ ପ୍ଲେଟ୍ ଆଣିଛି ଆଉ ପ୍ଲେଟ୍ରେ ପିଠା ଗୁଡ଼ିକୁ କାଢ଼ି ନେଉଛି। ଏମିତି କରିକି ମୁଁ ସବୁ ପିଠା ଗୁଡ଼ିକ କାଢ଼ି ନେଇଛି। ଆଉ ଯେଉଁ ବଳକା ପିଠା ଥିଲା, ତାକୁ ମଧ୍ୟ ମୁଁ ତେଲରେ ଦେଇଦେଉଛି ଆଉ ତାକୁ ଆମେ ଭଲ ଭାବେ ଛାଣି ନେବା। ଏବେ ଦେଖନ୍ତୁ, ଆମର ସେ ପିଠା ଗୁଡ଼ିକ ମଧ୍ୟ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ପ୍ଲେଟ୍କୁ ସବୁ ପିଠା କାଢ଼ି ଆଣିଛି। ଦେଖନ୍ତୁ, ଆମର ପିଠାଟି କେତେ କ୍ରିସ୍ପି ହେଇଛି। ମୁଁ ଆକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଆର ଭିତରଟା କେତେ ନରମ ହେଇଛି। ଆପଣ ଏ ପିଠାଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କର ପିଠାଟା କେମିତି ହେଲା। ଆଉ ରହୁଛି, ନମସ୍କାର।